ହିନ୍ଦୀ ଭାଷାରେ ରିଲିଜ ହେବ ମାଲାୟଲମ ଫିଲ୍ମ 2018। ଗତ ମେ 5 ତାରିଖରେ ଏହି ଫିଲ୍ମ କେରଳର ବିଭିନ୍ନ ସିନେମା ହଲ୍ରେ ରିଲିଜ୍ ହୋଇଛି। ଫିଲ୍ମଟି ସମ୍ପୂର୍ଣ୍ଣ ସତ ଘଟଣା ଉପରେ ଆଧାରିତ। ଫିଲ୍ମର କାହାଣୀଠୁ ଆରମ୍ଭ କରି ନିର୍ଦ୍ଦେଶନା ବେଶ୍ ଅଧିକ ପ୍ରଶଂସା ସାଉଁଟିଛି। ଏପରିକି ଏହି ସିନେମାର କଳାକାରମାନଙ୍କ ଅଭିନୟ ଦର୍ଶକଙ୍କ ମନକୁ ଅଧିକ ମାତ୍ରାରେ ଛୁଇଁ ପାରିଛି। ଟୋବିନୋ ଥୋମାସ ଏହି ସିନେମାର ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। 2018ରେ କେରଳରେ ଆସିଥିବା ବନ୍ୟାକୁ ନେଇ ଏ ସିନେମା ନିର୍ମିତ ହୋଇଛି। ସିନେମାରେ ବନ୍ୟାର ବିକଳ ଚିତ୍ରକୁ ଦେଖାଯାଇଛି। ବନ୍ୟାରେ କିପରି କେରଳ ବୁଡ଼ି ରହିଥିଲା, ସେସବୁ ପ୍ରଦର୍ଶିତ ହୋଇଛି। ଏହା ସହ ଲୋକଙ୍କୁ କିପରି ଉଦ୍ଧାର କରାଯାଇଥିଲା ଓ ସେମାନଙ୍କଠାରେ କିପରି ସହାୟତା ପହଞ୍ଚାଯାଇଥିଲା, ସିନେମାରେ ଦର୍ଶାଯାଇଛି। ଏହା ସହ ଏହି ସମୟରେ ଗଣମାଧ୍ୟମର ଭୂମିକାକୁ ବି ଦେଖିବାକୁ ମିଳିଛି ସିନେ ପରଦାରେ। କେବଳ ଯେ ବନ୍ୟା ଆଧାରିତ କାହାଣୀ ତାହା ନୁହେଁ, ସିନେମାରେ ଲଭ୍ ଓ ରୋମାନ୍ସ ବି ରହିଛି। ଲୋକଙ୍କ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ସଂଘର୍ଷକୁ ଦେଖିବାକୁ ମିଳିଛି। ଏହା ସହ ସାହସ ଓ ମାନବିକତାକୁ ବି ଏହି ସିନେମାରେ ଦର୍ଶାଯାଇଛି। ଏହା ସହ ଏହି ସିନେମା ଅନେକ ପ୍ରେରଣା ମଧ୍ୟ ଯୋଗାଇଛି। ସିନେମା ହଲ୍ରେ ଟଙ୍ଗା ହୋଇଛି ହାଉସଫୁଲ୍ ବୋର୍ଡ। ଏହା ସହ ଦର୍ଶକ ଏହି ସିନେମାକୁ ଢେର ଭଲ ପାଇବା ଦେଇଛନ୍ତି। ପ୍ରଥମ 3 ଦିନରେ ପ୍ରାୟ 9 କୋଟି ଉପରେ ବ୍ୟବସାୟ କରିଛି ଏହି ସିନେମା। ଶୁକ୍ରବାର ତଥା ରିଲିଜ୍ ହେବାର ପ୍ରଥମ ଦିନରେ ଏ ସିନେମା 1.75 କୋଟିର ବ୍ୟବସାୟ କରିଛି। ସେହିପରି ଦ୍ୱିତୀୟ ଦିନରେ 3.25 କୋଟିର ବ୍ୟବସାୟ କରିଥିଲା। ଏହା ସହ ରବିବାର ତଥା ତୃତୀୟ ଦିନରେ 4.20 କୋଟି ଟଙ୍କାର ବ୍ୟବସାୟ କରିଛି ଏ ସିନେମା। ଧୀରେ ଧୀରେ ଏହାର ବ୍ୟବସାୟ ବୃଦ୍ଧି ପାଇବାରେ ଦେଖିବାକୁ ମିଳିଛି। ଏହି ସିନେମାକୁ ନିର୍ମାଣରେ ପ୍ରାୟ 12 କୋଟି ଖର୍ଚ୍ଚ କରାଯାଇଥିବା କୁହାଯାଉଛି। ଏପରି ଭାବେ ଦେଖିଲେ ଖୁବ୍ କମ୍ ବଜେଟରେ ଏହି ସିନେମାକୁ ନିର୍ମାଣ କରାଯାଇଛି। ଆଗକୁ ଏହି ସିନେମା ଆହୁରି ବ୍ୟବସାୟ କରିବ ବୋଲି ଆଶା ରଖିଛି ପ୍ରଯୋଜକ ସଂସ୍ଥା। ଏ ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଜୁଡ୍ ଆନ୍ଥୋନି ଜୋସେଫ। ଟୋବିନୋ ଥୋମାସଙ୍କ ସହ କୁଞ୍ଚାକୋ ବୋବାନ, ଆସିଫ ଅଲି, ଭିନେତ ଶ୍ରୀନିବାସନ, ଅପର୍ଣ୍ଣା ବାଲାମୁରଲୀ ଭଳି କଳାକାର ଏ ସିନେମାରେ ନଜର ଆସିଛନ୍ତି। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।